ସକାଳ ପ୍ରଣାମ ଜ୍ଞାନ ହେ ଚକାନୟନ।
ନମସ୍କାର, ମୁଁ ସନ୍ତୋଷ କୁମାର ଗୌଡ଼, ପ୍ରକଳ୍ପ ସଂଯୋଜକ, ସକାଳ ଅନୁଷ୍ଠାନ। ଆଜିର ଏହି ପବିତ୍ର ଅଗଷ୍ଟ 31 ତାରିଖ ସକାଳର ଜନ୍ମ ପ୍ରତିଷ୍ଠା ଦିବସ ଅବସରରେ ଆଜିର ଏହି ଆବାହକ ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ନନ୍ଦୀ ଏବଂ ପରିଚାଳନା ପରିଷଦର କର୍ମକର୍ତ୍ତା ବୃନ୍ଦ ତଥା ମୋର ସହଯୋଗୀ କର୍ମୀବୃନ୍ଦ ସମସ୍ତଙ୍କୁ ମୁଁ ଆଶା ଓ ଆକାଂକ୍ଷାକୁ ନେଇ ଅନୁରୋଧ କରୁଛି, ଆଜିର ଏହି ଦିବସଟି ଆମର 23ତମ ଜନପ୍ରତିଷ୍ଠା ଦିବସରେ ପଦାର୍ପଣ କରିଛି ଏବଂ ଆଗକୁ ଏହି ଅନୁଷ୍ଠାନ ଆହୁରି ଆଶା ଆକାଂକ୍ଷାକୁ ନେଇ ବଢ଼ିବାରେ ସହାୟକ କରିବେ। ତେଣୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ସହ ଏହି ବାର୍ତ୍ତା ଜଣାଉଛି। ନମସ୍କାର।
ନମସ୍କାର। ଆଜିର ଏହି ପବିତ୍ର ଦିବସ 31 ଅଗଷ୍ଟ 2022 ମସିହାରେ ସକାଳ ଅନୁଷ୍ଠାନ 23ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏହି ଅବସରରେ ମୁଁ ରାମକୃଷ୍ଣ ବିଷୋୟୀ, ସକାଳର ଜଣେ କର୍ମୀ, ଓଡ଼ିଶା ମିଲେଟ୍ ମିଶନ ପ୍ରକଳ୍ପର ମୋହନା ବ୍ଲକରେ ପ୍ରକଳ୍ପ ସଂଯୋଜକ ଭାବେ ଦାୟିତ୍ୱ ନିର୍ବାହ କରୁଛି। ତ ଏହି ଶୁଭ ଅବସରରେ ଉପସ୍ଥିତ ସମ୍ମାନୀୟ ଅତିଥି ଏବଂ ସମସ୍ତ ପିଡିସିର କର୍ମକର୍ତ୍ତା, ଭିଡିସିର କର୍ମକର୍ତ୍ତା, ଏସ୍ଏଚ୍ଜି ଏବଂ ପ୍ରଶାସନ ବିଭାଗ ସମସ୍ତଙ୍କୁ ମୋ ତରଫରୁ ଏହି ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଏହି ଅବସରରେ 2022 ମସିହାରେ ସକାଳକୁ 23 ବର୍ଷର ପୂର୍ତ୍ତି ହେଇଛି। ତ 23 ବର୍ଷ ଧରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ମୋହନା ବ୍ଲକରେ ଚାଷୀମାନଙ୍କ ପାଇଁ, ଏସ୍ଏଚ୍ଜିମାନଙ୍କ ପାଇଁ, ସମସ୍ତଙ୍କ ସବୁ ବର୍ଗର ଲୋକମାନଙ୍କ ପାଇଁ କାମ କରିଆସିଛି। ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସିଛି ଏବଂ ଆଗାମୀ ଦିନରେ ବି ଏହି ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ, ଏହା ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନ ବି କୁସୁମିତ ହେଉ, ଅନୁଷ୍ଠାନର ଅଗ୍ରଗତି ଆହୁରି ହେଉ। ଆଉ ବର୍ତ୍ତମାନ ଦୁଇ ଦୁଇଟା ଜିଲ୍ଲାରେ ବି ଅନୁଷ୍ଠାନର କାର୍ଯ୍ୟକ୍ରମ ଜାରି ରହିଛି। ତ ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର, ମୁଁ ଡାକ୍ତର ବୀରେନ୍ଦ୍ର ପଣ୍ଡା, ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ। ଆଜି ଅଗଷ୍ଟ 31, 2022, ଏହି ପବିତ୍ର ଦିନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳର ବାର୍ଷିକ ଉତ୍ସବକୁ ମୁଁ ଏହି ଅନୁଷ୍ଠାନର ଡାଇରେକ୍ଟର ଏବଂ ସମସ୍ତ କର୍ମୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସକାଳ ଅନୁଷ୍ଠାନର ଯେଉଁ ପ୍ରଚେଷ୍ଟା ଓ କାର୍ଯ୍ୟ କରି ଆସିଛନ୍ତି ଆମର ଏହି ମୋହନା ବ୍ଲକ ଓ ବିଭିନ୍ନ ପଞ୍ଚାୟତରେ, ତାହା ସେହି ଅବଦାନ ଅତୁଳନୀୟ ଏବଂ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗକୁ ବହୁତ ଉନ୍ନତି କରନ୍ତୁ ଏବଂ ଏହି ଅନୁଷ୍ଠାନର ସମସ୍ତ କର୍ମୀ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ନମସ୍କାର।
ନମସ୍କାର, ମୁଁ ଯୋଗେନ୍ଦ୍ର ସ୍ୱାଇଁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ଦ୍ୱାରା ପରିଚାଳିତ ପିଏଚ୍ଏଫ୍ ପ୍ରକଳ୍ପର ପଞ୍ଚାୟତ ସଂଯୋଜକ ଭାବେ କାମ କରୁଛି ଶିକୁଳିପଦର। ଆଜି ପବିତ୍ର 31 ଅଗଷ୍ଟ 2022 ତଥା ଅଗ୍ରପୂଜ୍ୟ ଶ୍ରୀ ଗଣନାଥଙ୍କର ପବିତ୍ର ପୂଜା ଦିବସରେ ଆମ ଅନୁଷ୍ଠାନର 23ତମ ବାର୍ଷିକ ଉତ୍ସବ ପଡ଼ୁଥିବାରୁ ମୋ ପକ୍ଷରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଏହି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ବିକାଶ ପଥରେ ଆମ ଅନୁଷ୍ଠାନ ଆଗକୁ ଆଗକୁ ଚାଲୁ। ନମସ୍କାର।
ନମସ୍କାର, ମୁଁ ଅଜିତ କୁମାର ସାହୁ, ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀର ସିଇଓ। ଆଜି ଆମେ ଏଇ ଯେଉଁ ଅଗଷ୍ଟ 31 ତାରିଖ ସକାଳ ଅନୁଷ୍ଠାନର ପ୍ରତିଷ୍ଠା ଦିବସ, ଏହି ଅବସରରେ ଯେଉଁ ବାର୍ଷିକ ଉତ୍ସବ ପାଳନ କରାହେଉଛି, ସେ ଅବସରରେ ଆମ ଅନୁଷ୍ଠାନ ତରଫରୁ, ଆମ ଅଞ୍ଚଳର ଚାଷୀମାନଙ୍କ ତରଫରୁ, ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣାଉଛୁ। ସକାଳ ଅନୁଷ୍ଠାନ ଆଜି 23 ବର୍ଷରେ ପଦାର୍ପଣ କରିଛି। ତେଣୁ ଏଇ 23 ବର୍ଷ କାଳର ସାଧନା ଭିତରେ ଯେତେ ସବୁ କାର୍ଯ୍ୟକ୍ରମ କରିଆସିଛି ଅଞ୍ଚଳର ବିକାଶ ପାଇଁ, ମୋହନା ବ୍ଲକର ଆଉ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ, ସୋରଡ଼ା ବ୍ଲକ ଇତ୍ୟାଦିରେ ଯେଉଁ ସବୁ ପ୍ରୟାସ କରିଆସିଛି, ତା ମଧ୍ୟରୁ ଅନ୍ୟ ଏକ କାର୍ଯ୍ୟକ୍ରମ ଯେଉଁ ଚାଷୀମାନଙ୍କୁ ସଂଗଠିତ କରିବା, ଚାଷୀମାନଙ୍କର ଆୟ ଓ ଉତ୍ପାଦନକୁ ବୃଦ୍ଧି କରିବା, ତାଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ଆଣିବା ପାଇଁ ଯେତେ ସବୁ ସାଧନା କରିଆସିଛି, ତା ଭିତରୁ ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀକୁ ଯେଉଁ ପ୍ରକାର ସହଯୋଗ କରିଆସିଛନ୍ତି, ଆଜି ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଷଷ୍ଠ ବର୍ଷରେ ପଦାର୍ପଣ କରୁଛି ତାଙ୍କରି ସହଯୋଗରେ। ଆଜି ଯେଉଁ ଉତ୍ସବ ହେଉଛି, ଆଜି ଏ ଯେଉଁ ଉତ୍ସବ ଅଗଷ୍ଟ 31 ତାରିଖରେ ସକାଳ ପ୍ରତିବର୍ଷ ଭଳି ପାଳନ କରି ଆସୁଛି। ଏ ଉତ୍ସବର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମେ ଉତ୍ସମୁଖୀ ହେବା, ଅର୍ଥାତ୍ ସକାଳ ଅନୁଷ୍ଠାନର ଯେଉଁମାନେ ଯେଉଁ ସ୍ୱପ୍ନ ନେଇ ଆରମ୍ଭ କରିଥିଲେ ଏହି କାର୍ଯ୍ୟକ୍ରମ, ଏହି ଅନୁଷ୍ଠାନ ଆରମ୍ଭ କରିଥିଲେ, କେତେ ଦୂର ଆମେ ସେ ତାଙ୍କର ସ୍ୱପ୍ନ ସଫଳ ହେଇଛି, ସାକାର ହେଇଛି, ଆଉ କେଉଁଠି ଆମେ ଅଟକି ଯାଉଛୁ, କେଉଁଠି ଆମେ ପହଞ୍ଚି ପାରିନାହୁଁ, ଏସବୁକୁ ସମୀକ୍ଷା କରିବା, ଆତ୍ମସମୀକ୍ଷା କରିବା, ପୁଣି କର୍ମୀମାନଙ୍କ ଭିତରେ ପୁଣି ନୂତନ ପ୍ରେରଣା, ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ଭେରି ଦେବା ଏବଂ ଯେଉଁମାନେ ଉତ୍ସ, ଯେଉଁମାନେ ମୂଳ, ସେମାନଙ୍କୁ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ଜଣାଇବା ଏବଂ ତାଙ୍କ ପ୍ରତି ଆନୁଗତ୍ୟ ସମ୍ପନ୍ନ ହେବା, ଏହା ହେଉଛି ଆଜିର ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ସହ ଅଭିନନ୍ଦନ ଜଣାଉଛି।
ନମସ୍କାର, ମୋ ନାଁ ସୁବର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀର ସିଆର୍ପି ଭାବେ ଆଜିକି 6 ବର୍ଷ ହେଲା କାମ କରି ଆସୁଛି। ଆଜିର ଏହି ପବିତ୍ର ସକାଳ ଅନୁଷ୍ଠାନର 23ତମ ଜନ୍ମବାର୍ଷିକ ଉତ୍ସବରେ ମଞ୍ଚାସୀନ ଥିବା ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ଶୁଭକାମନା ଆଉ ନମସ୍କାର। ଆଉ ସମସ୍ତ କର୍ମୀମାନଙ୍କୁ ମଧ୍ୟ ମୋର ନମସ୍କାର। ଆଉ କଥା କ'ଣ, ଆଜି ଯେଉଁ ପବିତ୍ର ଦିବସରେ ସମସ୍ତଙ୍କୁ ନେଇକି ଆମେ ଏଇଠି ଏକାଠି ହେଇଛନ୍ତି, ଆଉ ଏ ଯେଉଁ ପବିତ୍ର ଦିବସରେ ଆମର ସକାଳ ଅନୁଷ୍ଠାନର ମୁଖ୍ୟ ନନ୍ଦୀ ସାରଙ୍କୁ ବା ନନ୍ଦୀ ସାରଙ୍କର ପ୍ରେରଣାରେ ଆଉ ଆମେ ସମସ୍ତେ ଏକାଠି ହେଇ କାମ କରୁଛୁ, ଆଉ ଯେଉଁଟାକି ଶାନ୍ତି, ମୈତ୍ରୀ, ପ୍ରଗତି ଭାବେ ଆଜି ପର୍ଯ୍ୟନ୍ତ କାମ କରି ଆସୁଛନ୍ତି ସମସ୍ତ କର୍ମୀ। ଆଉ ଏମିତି ଆଗକୁ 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 କେମିତି ଶାନ୍ତି ଶୃଙ୍ଖଳା ନେଇକି ସମସ୍ତ କର୍ମୀ ଭଲ ଭାବେ କାମ କରିବେ। ଆଉ ଭଗବାନଙ୍କ ପାଖରେ ମୋ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଯେମିତିକି ଏ ଅନୁଷ୍ଠାନ, ଏ ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆଗକୁ ଆଗକୁ ଆହୁରି ଉନ୍ନତର ହେଉ ବୋଲି ମୁଁ ଶୁଭକାମନା କରୁଛି। ମୋର ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଗୋବିନ୍ଦ ବେହେରା ଦଳାଇ, ପି ଗୋବିନ୍ଦପୁର ପଞ୍ଚାୟତର ପଞ୍ଚାୟତ ସଂଯୋଗ ଭାବେ କାର୍ଯ୍ୟ କରୁଅଛି PHF ପ୍ରକଳ୍ପର। ଆଉ ଆଜି ଅଗଷ୍ଟ 31 ତାରିଖ 23ତମ ସ୍ୱର୍ଣ୍ଣିମ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର, ମୋ ନାଁ ବବିତା ଦଳାଇ, ଗ୍ରାମ କପୁରୀପଟା। ଆମ ଗ୍ରୁପ୍ର ନାଁ ମା ବୃନ୍ଦାବତୀ ସ୍ୱୟଂସହାୟକ ଦଳର ମୁଁ ଗୋଟେ ପ୍ରେସିଡେଣ୍ଟ ଅଛି। ଆଉ ଆମ ଆଜିର ଉତ୍ସବ ସକାଳ ଅନୁଷ୍ଠାନର ଆଉ ଉତ୍ସବ ଦିନର ପାଳନ କରାହେଉଛି ଯେ ଆମର ଏଇ ସକାଳ ଅନୁଷ୍ଠାନଟା କେମିତି ଆମକୁ ଉପକୃତ କଲା, କେମିତି ଆମକୁ ସାହାଯ୍ୟ ସହଯୋଗରେ ତାଙ୍କ ସହିତ ଆମେ ମିଳନ ହେଇକି ଆମର କାମଟା କେମିତି ଆମେ ଆଗ ମା' ମାନେ ଘରୁ ବାହାରି ପାରୁନଥିଲେ, କିନ୍ତୁ ଏବେ ସରକାରଙ୍କ ସହିତ ହାତ ଯୋଡ଼ି କରିକିରି ଆମେ ଆଜି ତାଙ୍କ ପଛରେ ଆମେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛୁ। ଆଉ ନିଜ ଗୋଡ଼ରେ ନିଜେ ହିଁ ଆମେ ଯେଉଁଠି ମିଟିଂ ପତ୍ର ଯେଉଁଠି କ'ଣ ହେଲା ବେଲେ ସେଠି ଆମେ ପାଟି ଖୋଲିବାକୁ ଚେଷ୍ଟା କରୁଛୁ। ଆଗ ମା' ମାନେ ଘରୁ ବାହାରି ପାରୁନଥିଲେ, କିନ୍ତୁ ଏବେ ଆମେ ଆଗକୁ ଯିବା ଚେଷ୍ଟା କରୁଛୁ। କିନ୍ତୁ ସକାଳ ଅନୁଷ୍ଠାନ ଏମିତି ଗୋଟେ କବାଟ ଖୋଲିଦେଲା ଯେ ଏ ମା' ମାନେ କେମିତି ଆଗକୁ ଯାଇପାରିବେ, କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ଏମିତି କହିକି ଆମେ ଆଜି ଏ ସକାଳ ଅନୁଷ୍ଠାନ ତରଫରୁ ଆଜିର ଜନ୍ମଦିନ ବାର୍ଷିକ ଉତ୍ସବରେ ଆମେ ଏ ସଂସ୍ଥାକୁ ଆସିକି ଆମର ସବୁ ଏ ମା' ମାନଙ୍କ ସବୁ ଧରିକି ଆମ ବ୍ଲକ ତରଫରୁ ଆମେ ଆଜି ଏତେ ମା' ମାନେ ଏତେ ଗୋଟେ ଖୁସି ଯେ ଆମର ବ୍ଲକ ତରଫରୁ ଆମେ ଏ ମା' ମାନଙ୍କୁ ଧରିକିରି ଆମେ ସକାଳ ଅନୁଷ୍ଠାନରେ ଆମକୁ ଏତେ ଉପକୃତ କରୁଛନ୍ତି, କିନ୍ତୁ ଏତିକି ସେ ସକାଳ ଅନୁଷ୍ଠାନକୁ ଧନ୍ୟବାଦ କରାହେଉଛି।
ନମସ୍କାର, ମୁଁ ଜଣେ କ୍ଷୁଦ୍ର ଚାଷୀ। ମୋ ନାଁ ହେଲା ଶିବଶଙ୍କର ଗମାଙ୍ଗ, ଗାଁ ପଥରଗଡ଼, ଜିପି ଶିକୁଳିପଦର, ମୋହନା ବ୍ଲକ, ଜିଲ୍ଲା ଗଜପତି। ଆଜି 23ତମ ସକାଳ ଅନୁଷ୍ଠାନର ବାର୍ଷିକ ଉତ୍ସବ। ବହୁତ ଖୁସି ଲାଗୁଛି ବା ଆନନ୍ଦ ଲାଗୁଛି ଯାହା ଶୁଣିବାକୁ ପାଇବାରୁ।
ଯାହାକି ଆମ ଅଞ୍ଚଳ ବା ଆମ ପଞ୍ଚାୟତରେ 2 ବର୍ଷ ଧରିକି ଏବେ ସକାଳ ଅନୁଷ୍ଠାନ କାମ କରିଥିବା ଯୋଗୁଁ ଆମେ ପ୍ରାୟ ମୁଁ ମଧ୍ୟ ବହୁତ ମାନେ ଉପଲବ୍ଧ କରିଛି, ଯାହାକି ଆଉ ଭଲ ଗୋଟେ ଚାଷୀଟି ହେଇଛି। ଆଗରୁ ଆମର ଜୈବିକ ସାର ଚାଷ ଥିଲା, କିନ୍ତୁ ମଝିରେ ଆମେ ରାସାୟନିକ ଚାଷ ପଦ୍ଧତିରେ ଚାଷ କରୁଥିଲୁ। ଏବେ 2 ବର୍ଷ ହେଲା ସକାଳ ଅନୁଷ୍ଠାନ ଜୈବିକ ଚାଷ ପଦ୍ଧତି ଆମେ ଟ୍ରେନିଂ ଦେବା ଯୋଗୁଁ ଆଜି ଆମେ ଭଲ ଉପକୃତ ହେଉଛୁ, ଜୈବିକ ଚାଷ ମଧ୍ୟ କରୁଛୁ। ଆଉ ଆଜକୁ ଆଉ ମୋ ଭଳି ଏମିତି ଚାଷୀ ବହୁତ ଉପକାର ହେଲେନି। ତେଣୁ ମୁଁ ଧନ୍ୟବାଦ ଦେଉଛି ସକାଳ ଅନୁଷ୍ଠାନକୁ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ନିବେଦନ କରୁଛି, ଯାହାକି ସକାଳ ଅନୁଷ୍ଠାନ ଆମ ଅଞ୍ଚଳ ପାଇଁ ଏମିତି ଦୀର୍ଘ ବର୍ଷ ଧରି କାମ କରୁ। ସେଥିପାଇଁ ମୁଁ ସକାଳ ଅନୁଷ୍ଠାନ ସାଲାମ କରୁଛି ବି ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାମ ନିରଞ୍ଜନ ପାଇକ। ମୋହନା ବ୍ଲକରେ କାର୍ଯ୍ୟରତ ଥିବା ଓଡ଼ିଶା ମିଲେଟ୍ ମିଶନ ତପ୍ତପାଣି କୃଷକ ଉତ୍ପାଦକ କମ୍ପାନୀରେ ମୁଁ ସିଆର୍ପି ଭାବେ କାମ କରୁଛି। ଆଜିର ଏହି ସକାଳ ଦିବସ 31 ଅଗଷ୍ଟ 2022ରେ ସମସ୍ତଙ୍କୁ 23ତମ ବାର୍ଷିକ ଉତ୍ସବରେ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ନମସ୍କାର।
ନମସ୍କାର, ମୋ ନାଁ କାଳୁଚରଣ ପାଇକ। ଓଡ଼ିଶା ମିଲେଟ୍ ମିଶନ ଯେଉଁ ଚାଲିଛି ଆମର ତପ୍ତପାଣି କୃଷକ ଉତ୍ପାଦନ କମ୍ପାନୀ ଜରିଆରେ, ସେଥିରେ ମୁଁ ସିଆର୍ପି ଭାବେ କାମ କରୁଅଛି। ଆଜି ସକାଳ ଅନୁଷ୍ଠାନର ଯେଉଁ 23ତମ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସନ୍ତୋଷ କୁମାର ସାହୁ। ସ୍ୱେଚ୍ଛାସେବୀ ସକାଳ ଅନୁଷ୍ଠାନ 23ତମ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ହିନ୍ଦ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୁରେନ୍ଦ୍ର ସେଠୀ। କରଚବାଡ଼ି ପଞ୍ଚାୟତର ପିଏଚ୍ ପ୍ରକଳ୍ପର ଆନିମେଟର ଭାବେ କାମ କରୁଅଛି। ଆଜି ଅଗଷ୍ଟ 31 ବାର୍ଷିକ ମହୋତ୍ସବରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି।
ସକାଳ ଅନୁଷ୍ଠାନ ପାଇଁ ଆଉ ଜଣେ ଆଉ ଯେଉଁମାନେ କି ଆମର ଗଭର୍ଣ୍ଣିଂ ବୋର୍ଡ଼ରେ ଅଛନ୍ତି, ଯେଉଁମାନେ କି ସମୟ ସଦାବେଳେ ଆମର ତାଙ୍କର ସହଯୋଗ ଆଉ ତାଙ୍କର ପ୍ରଚେଷ୍ଟା ଆଉ ତାଙ୍କର ଶୁଭେଚ୍ଛା ନେଇକି ଆମେ ଏପର୍ଯ୍ୟନ୍ତ ଚାଲିଛୁ, ସେମାନଙ୍କ ପାଖରେ ସବୁବେଳେ ଆମେ ଋଣୀ ଏବଂ ତାଙ୍କର ଆଶୀର୍ବାଦ ବା ତାଙ୍କର ଶୁଭେଚ୍ଛା ମୁଁ ଆଶା କରୁଛି।
ସକାଳ ପ୍ରଣାମ ଘେନ ହେ ଚକାନୟନ।